ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଏକାଡେମୀ ଫ୍ଲେଭର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମ ପାଖରେ ପହଞ୍ଚାଇଛି ନବମ କ୍ଲାସ୍ ସବଜେକ୍ଟିଭର ଓଡ଼ିଆ ସବଜେକ୍ଟର କୋଶ୍ଚିନ୍ ଆଉ ତାର ଆନ୍ସର୍, ଯେଉଁଟାକି ତୁମର 100% ରିଅଲ୍ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ଏଠି ଦେଖିବା ଅର୍ଥ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଅଛି। ଏବେ ଆମେ କୋଶ୍ଚିନ୍ ଆଉ ତାର ଆନ୍ସର୍କୁ ଯିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେ ଆଉ ନିଜ ଡାଉଟ୍ ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆମ ଚ୍ୟାନେଲର ମେମ୍ବରସିପ୍ ମଧ୍ୟ ନେଇଯାଆନ୍ତୁ, ଯାହାଦ୍ୱାରା କି ତୁମେମାନେ ଆମ ସର୍ବପ୍ରଥମେ ଷ୍ଟଡି ଟପିକ୍ ଆଉ କୋଶ୍ଚିନ୍ ଆଉ ତାର ଆନ୍ସର୍ ବିଷୟରେ ଫୁଲ୍ ଡିଟେଲରେ ଜାଣିପାରିବ। ଠିକ୍ ଅଛି, ଏବେ ଆନ୍ସର କୋଶ୍ଚିନ୍କୁ କ'ଣ ନା, ଗୋଦାବରୀଶ ମିଶ୍ର ନିଜକୁ ବାମନ ବୋଲି କାହିଁକି କହିଥିଲେ? ଅର କ'ଣ ରହିଯିବ ନା, ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର, ଯେଉଁଟାକି ତୁମର ରହିଯିବ 5 ମାର୍କ। ଦୁଇଟାରୁ ଯେଉଁଟା ହେଲେ ଗୋଟାକୁ ଆନ୍ସର୍ କରିବାକୁ ପଡ଼ିବ। ନେକ୍ସଟ କୋଶ୍ଚିନ୍ କ'ଣ ନା, ଉତ୍କଳ ଜନନୀ କାହିଁକି ବନ୍ଦନୀୟ ପଠିତ କବିତାରେ ଅବଲମ୍ବନରେ ଆଲୋଚନା କର। ଅରେ କ'ଣ ନା, କାହା ମୁଖ ଅନାଇ ବଞ୍ଚିବି କବିତାର ନାମକରଣ ସାର୍ଥକତା ପ୍ରତିପାଦନ କର। ଠିକ୍ ଅଛି, ଯେଉଁଥିରେ କି ତୁମକୁ 5 ମାର୍କ ମିଳିଯିବ, ଯେଉଁଟାକୁ ଗୋଟେ କରିବାକୁ ପଡ଼ିବ। ନେକ୍ସଟ କୋଶ୍ଚିନ୍ କ'ଣ ନା, ସରଳାର୍ଥ ଲେଖିବ। ଠିକ୍ ଅଛି, କ'ଣ ହେଇଯିବ ନା, ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି ସେ ପଚାରିଲେ। ଅରେ କ'ଣ ହେଇଯିବ ନା, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଠିକ୍ ଅଛି, ଏଇ ଦୁଇଟାରୁ ଯେଉଁଟାକୁ ଗୋଟାକୁ ତୁମକୁ ଆନ୍ସର୍ କରିବାକୁ ପଡ଼ିବ, ଯେଉଁଥିରେ କି ତୁମକୁ ମିଳିଯିବ 5 ମାର୍କ। ନେକ୍ସଟ କୋଶ୍ଚିନ୍ କ'ଣ ରହିଯିବ ନା, ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତରେ ତାମରସ। ଅରେ କ'ଣ ନା, ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ଠିକ୍ ଅଛି, ଏଇ ଦୁଇଟାକୁ ଯେଉଁଟାକୁ ତୁମକୁ ଆନ୍ସର୍ କରିବାକୁ ପଡ଼ିବ, ଯେଉଁଥିରେ ତୁମକୁ ମିଳିଯିବ 5 ମାର୍କ। ଗୋଟେ ଗଦ୍ୟରୁ ରହିବ, ଗୋଟେ ପଦ୍ୟରୁ ରହିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। କ'ଣ ନା, 200 ଶବ୍ଦରେ ଗୋଟେ ସପ୍ରଶଂସକ ସରଳ ପ୍ରବନ୍ଧ ଲେଖ। ଠିକ୍ ଅଛି, ଯେଉଁଟାକି ତୁମର ରହିଯିବ 10 ମାର୍କ। କ'ଣ ରହିଯିବ ନା, ପଞ୍ଚାୟତରାଜ ଆଉ ଗୋଟେ କ'ଣ ରହିଯିବ, ଆଦର୍ଶ ଛାତ୍ର ଜୀବନ ଆଉ ବର୍ଷାକାଳୀନ ପଲ୍ଲୀ ପ୍ରକୃତି। ତିନିଟା ତୁମକୁ ଯେଉଁଟା କଲେ ଗୋଟେ କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ ରହିଯିବ ନା, ପତ୍ର ଲିଖନ। କ'ଣ ରହିଯିବ ନା, ତୁମ ବିଦ୍ୟାଳୟରେ ହୋଇଥିବା ବିଜ୍ଞାନ ମେଳା ବିଷୟରେ ନିଜ ଅନୁଭୂତି ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ପତ୍ର ଲେଖ। ଅରେ କ'ଣ ରହିଯିବ ନା, ତୁମ ଜନ୍ମଦିନ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରି ସାଙ୍ଗ ନିକଟକୁ ପତ୍ର ଲେଖ। ଠିକ୍ ଅଛି, ଯେଉଁଥିରେ ତୁମକୁ ମିଳିଯିବ 5 ମାର୍କ। ଠିକ୍ ଅଛି, ଯେଉଁଟାକୁ ଗୋଟେ କରିବାକୁ ପଡ଼ିବ। ନେକ୍ସଟ କୋଶ୍ଚିନ୍ କ'ଣ ରହିଯିବ ନା, ଦରଖାସ୍ତ ଲେଖିବ ଗୋଟେ। ଠିକ୍ ଅଛି, ଦରଖାସ୍ତ କ'ଣ ନା, ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଅରେ କ'ଣ, ତୁମ ବଡ଼ ଭଉଣୀର ବିବାହଘର ପାଇଁ 4 ଦିନ ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ, ଯେଉଁଥିରେ ତୁମକୁ ମିଳିଯିବ 5 ମାର୍କ। ଯେଉଁଟା ହେଲେ ଗୋଟାକୁ ଆନ୍ସର୍ କରିବାକୁ ପଡ଼ିବ। ଆଉ ହଁ, ତୁମେ ଯଦି ଆର ଆନ୍ସର୍ ଫୁଲ୍ ଡିଟେଲ୍ ଜାଣିବାକୁ ଚାହୁଁଛ, ତ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ପ୍ରୋଭାଇଡ଼ ହୋଇସାରିଛି। ସେଠି ଜଲ୍ଦି ଜଲ୍ଦି ଜଏନ୍ ହୋଇଯାଅ। ସେଠାରେ ସବୁ ଆନ୍ସର୍ କୋଶ୍ଚିନ୍ ଫୁଲ୍ ଡିଟେଲ୍ ପ୍ରୋଭାଇଡ଼ ହୋଇସାରିଛି। ଆଉ ସେଠି ମଧ୍ୟ ତମ ଭଳି କେତେ ଗୋଟେ ପିଲା ମଧ୍ୟ ଆନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି। ଠିକ୍ ଅଛି, ନେକ୍ସଟ କ'ଣ ରହିଛି ଆମର? ଅନୁଚ୍ଛେଦଟିକୁ ପଢ଼ି ତଳେ ଦେଇଥିବା ପ୍ରତ୍ୟେକ ପ୍ରଶ୍ନ ଗୋଟେ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ, ଯେଉଁଥିରେ ତୁମକୁ ମିଳିଯିବ 10 ମାର୍କ। ଗୋଟିଏ କୋଶ୍ଚିନ୍ ଆନ୍ସର୍ 2 ମାର୍କ ଲେଖେ, ଟୋଟାଲ୍ 10 ମାର୍କ ମିଳିଯିବ। ଠିକ୍ ଅଛି, ପ୍ରବନ୍ଧଟିକୁ ଭଲ ଭାବରେ ପଢ଼ିବ, ଦେନ୍ ତୁମକୁ ଦିଆଯିବ ପାଞ୍ଚଟି କୋଶ୍ଚିନ୍, ଯାହାର ଆନ୍ସର୍ ତୁମକୁ ଦେବାକୁ ପଡ଼ିବ। ଠିକ୍ ଅଛି, ତ ଏତିକି ଥିଲା ଆଜିର ଓଡ଼ିଆର କୋଶ୍ଚିନ୍ ଆଉ ତାର ଆନ୍ସର୍। ଯଦି ତୁମେ ଆନ୍ସର୍ ବିଷୟରେ ଜାଣିବାକୁ ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ। ସେଠାରେ ସବୁ କୋଶ୍ଚିନ୍ ଆନ୍ସର୍ ଫୁଲ୍ ଡିଟେଲରେ ପ୍ରୋଭାଇଡ଼ ହୋଇସାରିଛି। ଠିକ୍ ଅଛି,